ଚିତ୍ତରଞ୍ଜନ ରାଉତ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହି। ଆମର ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ଆଜି ଆମର ୟୁଥ୍ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଏକ ସୁନ୍ଦର ନିରାମୟ ଜୀବନଯାପନ କେମିତି ଲୋକମାନେ କରିପାରିବେ ଏବଂ ଏଡ୍ସ ଠାରୁ ଦୂରେଇକି ରହିବେ, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଏବଂ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ଧରି ଆମେ ବର୍ତ୍ତମାନ ବ୍ଲକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବୁ ଏବଂ ବ୍ଲକରୁ ଫେରି ରଣା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯିବୁ। କାରଣ ରୋଗ ହେଇଗଲା ପରେ ଆଉ କିଛି କରିବାର ନଥାଏ। ତେଣୁ ରୋଗ କେମିତି ଲୋକମାନଙ୍କୁ ନ ହେବ, ସେଥିପାଇଁ ଆମ ପିଲାମାନେ ଏବଂ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏ ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରୟାସଟି ଆରମ୍ଭ କରିଛନ୍ତି।
ମୋର ନାମ ଏଲିଜା ପଣ୍ଡା। ମୁଁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିରେ ପଢ଼ୁଅଛି, +3 first year, political science honours। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଉ ଆମ ଆଞ୍ଚଳିକ ମହାବିଦ୍ୟାଳୟରେ ଏଡ୍ସ ଦିବସ ରୂପେ ଜନସଚେତନତା ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଅଛୁ। ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଅଛୁ ଏବଂ ଜନସାଧାରଣଙ୍କୁ ସଚେତନ କରୁଛୁ ଏଡ୍ସ ଦିବସକୁ ରୋକିବା ପାଇଁ କାର୍ଯ୍ୟକ୍ରମ କରୁଛୁ।
Biswaranjan Jena, lecturer in logic and philosophy। ମୁଁ ୱାଇଆଇସିର କନଭେନର ଅଛି ଏବଂ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ତା ଉପଲକ୍ଷେ ଆମେ କଲେଜରେ ପାଳନ କରୁଛୁ, ପିଲାମାନଙ୍କୁ ସଚେତନ କରୁଛୁ, ସାଧାରଣ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ କରାଉଛୁ। ଏହା ହେଉଛି ପ୍ରଥମ କାର୍ଯ୍ୟ। ଏଡ୍ସ ଠାରୁ ଦୂରରେ ରହିବା ହେଉଛି ପ୍ରମୁଖ କାର୍ଯ୍ୟ। ବିଶ୍ୱରେ ତ 2% ଅଧିକ ଏଡ୍ସ ରୋଗୀ ପ୍ରାୟତଃ ରହିଯାଇଛନ୍ତି। ତେଣୁ କେମିତି ଲୋକ ଏଡ୍ସ ରୋଗରୁ ଦୂରେଇ ଯିବେ, ସେ ହେଲା ପ୍ରଥମ ଆମ କର୍ତ୍ତବ୍ୟ। ବ୍ଲକ, ଆମ ବ୍ଲକ ରଣା ଛକ ଆସିବ ତା।
ଏକ ମାରାତ୍ମକ, ତାକୁ ଦୂରେଇ ଦେବା ଆମ କର୍ତ୍ତବ୍ୟ।